ଆଶୀର୍ବାଦ ଏବଂ ରଞ୍ଜୀବ ଓହରିଯିବା ପରେ ଆଗକୁ କିପରି ପରିଚାଳିତ ହେବ ଓସିଏ, ସେ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ବିବାଦ ଭିତରେ ବିସିସିଆଇ ଫସିଥିବା ବେଳେ ଓସିଏରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ଏଥିଲାଗି ଓସିଏର ଏକ ବରାଦି କାଉନସିଲ ବୈଠକରେ ଅନ୍ତରୀଣ କମିଟି ଗଠନ କରାଯାଇଛି।
ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଏବଂ ସଭାପତିଙ୍କ ଇସ୍ତଫା ପରେ ଏବେ ଓସିଏ ପରିଚାଳନା ଚିନ୍ତା ବଢ଼ିଛି। ସେଥିପାଇଁ ଏକ ବରାଦି କାଉନସିଲ ବୈଠକରେ ଏକ 5 ଜଣିଆ ଅନ୍ତରୀଣ କମିଟି ଗଠନ କରାଯାଇଛି। ଏଥିରେ ଅଛନ୍ତି ସମ୍ବଲପୁର କ୍ରିକେଟ କମିଟି ସମ୍ପାଦକ ଦୁଲାଲ ପ୍ରଧାନ, କେଉଁଝରର ଜନାର୍ଦ୍ଦନ ଦାସ, ପୁରୀର ଓସିଏ ସଭ୍ୟ ରବିନାରାୟଣ ପ୍ରତିହାରୀ। ଧୀରେନ୍ଦ୍ର ପଲେଇଙ୍କୁ ଅନ୍ତରୀଣ କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଅନ୍ତରୀଣ କମିଟିକୁ ଆର୍ଥିକ କ୍ଷମତା ମଧ୍ୟ ପ୍ରଦାନ କରାଯାଇଛି।
କାଉନସିଲ ସର୍ବସମ୍ମତି କ୍ରମେ ଆମ 5 ଜଣଙ୍କୁ ଗୋଟେ ରଖିଲେ, ଗୋଟେ କମିଟି କରାହେଲା, ୱାର୍କିଂ କମିଟି। ଆସନ୍ତା ଇଲେକ୍ସନ ପର୍ଯ୍ୟନ୍ତ ଏ କମିଟିଟା ରହିବ, working committee. Day to day ଆଫେୟାର୍ସରେ ଆମେ କରିବୁ, କାମ କରିବୁ।
ଓସିଏର ପଦାଧିକାରୀମାନେ ନିଜ ପଦରୁ ହଟିଯିବା ପରେ ସମସ୍ତ ଦାୟିତ୍ୱ ଓସିଏର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ଠୁଳ ହୋଇଥିଲା। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ ହେଲା। ଏବେ ଆଗକୁ ପରିଚାଳନା ଦାୟିତ୍ୱ ନୂଆ କମିଟି ବୁଝିବ। ହେଲେ ବରାଦି ବୈଠକ ଡକାଯିବା ପଛର କାରଣ ନେଇ ସନ୍ଦେହ ଉପୁଜିଛି। ଏନେଇ ଅନ୍ତରୀଣ କମିଟିର ଅଧ୍ୟକ୍ଷ ନିଜ ସଫେଇ ରଖିଛନ୍ତି।
ଆମ ଲରେ କହୁଛି, ଆମ ବାଇଲରେ କହୁଛି, 25 ଜଣରୁ ଅଧିକା ହେଲେ ଗୋଟେ ମିଟିଂ ଡାକିପାରିବେ। ଆମେ କୋଉଠି କାହାକୁ ସୁପ୍ରିମକୋର୍ଟକୁ କିମ୍ବା ଲୋଧାକୁ କୌଣସି ମାଇନସ୍ କରିକି ଯାଉନୁ। ଡେ ଟୁ ଡେ ଆଫେୟାର୍ସ ପାଇଁ ଏ କମିଟି ଅଛି। ଏ କମିଟି ଗୋଟେ ଛୋଟିଆ କମିଟି। ଏ କମିଟି ବି ଲାଷ୍ଟିଂ ବହୁତ କମ୍।
ଲୋଧା କମିଟି ସୁପାରିଶ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ପରିଚାଳନା ବିବାଦରେ ଫସିଛି ବିସିସିଆଇ। ଏମିତି ସ୍ଥିତିରେ ଓସିଏ ସଦସ୍ୟମାନେ ଏକ ଅନ୍ତରୀଣ କମିଟି ଗଠନ କରିପାରିବେ କି ନାହିଁ, ତାହାକୁ ନେଇ ବିତର୍କ ସୃଷ୍ଟି ହୋଇଛି। କଟକରେ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।